ସାରା ଭାରତବର୍ଷରେ ଅମୃତ ଭାରତ ରେଳ ଷ୍ଟେସନ ଯୋଜନା ଅନ୍ତର୍ଗତ ରେଳ ବିଭାଗର ପୁନର୍ବିକାଶ କାର୍ଯ୍ୟ ଆରମ୍ଭ କରାଯାଉଛି। ଏହି ଅବସରରେ ରାୟଗଡ଼ା ସହରର ରେଳ ଷ୍ଟେସନକୁ ମଧ୍ୟ ରେଳ ବିଭାଗ ପକ୍ଷରୁ ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଶିଳାନ୍ୟାସ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅମୃତ ଭାରତ ରେଳ ଷ୍ଟେସନ ଯୋଜନା ଅଧୀନରେ 554ଟି ରେଳ ଷ୍ଟେସନର ଉନ୍ନତିକରଣ ଏବଂ 1500 ରୋଡ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 41,000 କୋଟି ମୂଲ୍ୟର ରେଳ ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଭର୍ଚୁଆଲ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, 11ଟି ପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା 20ଟି ରାଜ୍ୟର ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ ଦବାଇ ଉଦ୍ଘାଟନ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକସଭା ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି, ପୌର ଅଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
आज तो Shri Prime Minister Shri Narendra Modi ji has laid the foundation stone over 200 programs for modernization of station, railway stations under Amrit Bharat scheme. These stations, as a part of this station, Rayagada station is going to become a very with modern facilities at world class standard and lifts, escalators additionally, and both side station buildings with very convenience to the city people of Rayagada. And also one ROB is also going to be proposed there for convenience to the public of the Rayagada to enter into the station and going into the station. Separate departure and arrival concourse has been provided. Therefore, our station Rayagada is going to become a very modern station in future.
Koraput parliament ସେଗମେଣ୍ଟରୁ ରାୟଗଡ଼ା, କୋରାପୁଟ ଆଉ ଜୟପୁର ଷ୍ଟେସନ ରିଡେଭଲପମେଣ୍ଟ ପାଇଁ ତାଙ୍କେ ଫଣ୍ଡିଂ କରିଛନ୍ତି, ତା ପାଇଁ ମୁଁ ବହୁତ ବହୁତ କୃତଜ୍ଞ। ମାତ୍ର ଆମର ଯେଉଁ ମୁଖ୍ୟ ଡିମାଣ୍ଡ ଥିଲା, ସେ ହେଉଛି ଗୁଣପୁର ତେରୁବାରୀ ରେଲ୍ ଲାଇନ୍ ଭାୟା ଗୁଡାରୀ, ପଦମପୁର, ବିଷମକଟକ। ସେଇଟା 2017ରେ ଆନାଉନ୍ସ ହେଇଥିଲା। ବାରମ୍ବାର ପାର୍ଲାମେଣ୍ଟରେ ଲଢ଼େଇ କଲେ ବି ସେଇଟା ଏବେ ପର୍ଯ୍ୟନ୍ତ ଏପ୍ରୁଭ୍ ହୋଇନି। ସେ ଫାଇଲଟା ପେଣ୍ଡିଂ ଅଛି ମାନ୍ୟବର ରେଲୱେ ମନ୍ତ୍ରୀ। ତା ସହିତ ସହିତ ରାୟଗଡ଼ା ରେଲ୍ ଡିଭିଜନ ଯେଉଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ, ସେ ଖାଲି ଇଲେକ୍ସନ ପାଇଁ ତାଙ୍କେ ନୋଟିସ୍ ପଠାଉଛନ୍ତି, କିନ୍ତୁ ରାୟଗଡ଼ା ରେଲ୍ ଡିଭିଜନ କାମଟା ଆରମ୍ଭ ହେଇନି। ତୃତୀୟ ଜିନିଷ, ଗୋଟେ ନୂଆ ଡେ ଟାଇମ୍ ଟ୍ରେନ୍ ଆମେ ଚାହୁଁଥିଲୁ କି କୋରାପୁଟରୁ ଭୁବନେଶ୍ୱର ଦିନ ଭଳିଆ ଟ୍ରେନ୍ କେବେ ଚାଲିବ, ସେଇଟା ବି ପେଣ୍ଡିଂ ଅଛି। ବନ୍ଦେ ଭାରତ ଟ୍ରେନ୍ ଯେଉଁ ଦେଶ ଜାଗାରେ ଲାଗୁଛି, ଗୋଟେ ଚାହୁଁଛୁ ବିଶାଖାପଟ୍ଟନମ ଟୁ ରାୟପୁର ଗୋଟେ ଯାଉ, ତାକି ଆମେ ରାୟଗଡ଼ା ହେଇକିନା ଯିବୁ। ଏଇ ଚାରିଟା ଡିମାଣ୍ଡ ଅଛି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ, ଯେଉଁଟାକି 5-6 ବର୍ଷର ପେଣ୍ଡିଂ ଅଛି। ଏଇଟା ଯଦି ପୂରଣ କରିବେ, ଆମେ ବହୁତ ଖୁସି। ଆମ କନଷ୍ଟିଟ୍ୟୁନ୍ସିରେ ତିନିଟା ଷ୍ଟେସନ ସେଇଟା ହେଉଛି, ଏଇଟା ଆମନ୍ତ୍ରଣ ହେଇଛି, ତା ପାଇଁ ବହୁତ ଖୁସି ଅଛି। ମାତ୍ର ଆମର ଯେଉଁ ମେନ୍ ଡିମାଣ୍ଡ ରହିଲେ, ଏରିଆ ଡେଭଲପ୍ କେମିତି ହେବ? ଷ୍ଟେସନ ଡେଭଲପ୍ କଲେ ହେବନି, ଆପଣଙ୍କୁ ରେଲ୍ ଲାଇନ୍ କଲେ ହେବ। ସେଇପାଇଁ ତା ଉପରେ ବି ଦୃଷ୍ଟି ଦିଅନ୍ତୁ, ନୂଆ ଟ୍ରେନ୍ ଦିଅନ୍ତୁ, ତାହେଲେ ନିହାତି ଭାବେ ରାୟଗଡ଼ା ରେଲ୍ ଡିଭିଜନ କଲେ ତ ଆମ ଏରିଆର ଡେଭଲପମେଣ୍ଟ ହେବ। ସେଇଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ରେଲୱେ ମନ୍ତ୍ରୀ ଯେଉଁ ଓଡ଼ିଶାରେ ଅଛନ୍ତି, ଏବେ ରାମେଶ୍ୱର ଗଲେ, ତାଙ୍କୁ ଧ୍ୟାନ ଦେବାକୁ ଆବଶ୍ୟକ ଅଛି।
Bureau report, Rio news.